ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଆ ଭାଷଣ ବିଦ୍ୟାଳୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମ୍ବର୍ଦ୍ଧିତ ପ୍ରଧାନ ଶିକ୍ଷକମାନେ, ଶିକ୍ଷିକାମାନେ ଏବଂ ପ୍ରିୟ ସାଥୀମାନେ, ଆଜି ଆମେ ଏଠାରେ ଭାରତର 76ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛୁ। ଆଜିର ଦିନଟି ଆମ ଦେଶର ଏକ ଶକ୍ତିଶାଳୀ ଏବଂ ସ୍ୱାଧୀନ ଚେତନାକୁ ପ୍ରତିବିମ୍ବିତ କରେ। ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ଆମ ଦେଶର ସମ୍ବିଧାନକୁ ସମ୍ମାନ କରି ସେହି ସମ୍ବିଧାନ ପ୍ରତି ଆପଣାପଣର କୃତଜ୍ଞତା ଜଣାଇବାକୁ ଏଠାରେ ସମ୍ପ୍ରେଷିତ ହେଇଛୁ। 1950 ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ପ୍ରକାଶିତ ହୋଇଥିଲା ଏବଂ ଭାରତ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଗଣତନ୍ତ୍ର ହେଉଛି ସେହି ସିଷ୍ଟମ, ଯେଉଁଥିରେ ଲୋକମାନେ ନିଜ ଅଧିକାର ଏବଂ କ୍ଷମତାରେ ସମାନ ଥାନ୍ତି। ସେହିଦିନ ପରେ ଆମେ ସମସ୍ତେ ଗଣତନ୍ତ୍ର ଦେଶର ନାଗରିକ ଭାବେ ଏକ ସମାନ ସୁଯୋଗ ଏବଂ ନ୍ୟାୟ ପାଉଛୁ। ଭାରତର ସମ୍ବିଧାନ ଆମକୁ ଅଧିକାର, ସମାନତା ଓ ନ୍ୟାୟମୂଳକ ଶକ୍ତି ଦେଇଛି। ଏହି ସମ୍ବିଧାନର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସମସ୍ତ ବର୍ଗ ପାଇଁ ସମାନ ଅଧିକାର ଓ ସୁଯୋଗ ସୃଷ୍ଟି କରିବା। ଆମର ଗଣତନ୍ତ୍ର ଏକତାରେ ବିଶ୍ୱାସ କରେ, ଯାହା ଆମର ଏହି ବିଭିନ୍ନ ସଂସ୍କୃତି, ଧର୍ମ, ଭାଷା ଓ ପରମ୍ପରାକୁ ସମ୍ମାନ କରି ଆଗକୁ ବଢ଼ାଇବାରେ ଉତ୍ସାହିତ କରେ। ଆଜି ଆମର ଦେଶ ଏକ ବିଶ୍ୱ ଶକ୍ତି ହୋଇଛି। ଆମେ ଅନେକ କ୍ଷେତ୍ରରେ ବିକାଶ କରିଛୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିକଟତମ ଭାଗରେ ଆଧୁନିକତା ଆସିଛି। କିନ୍ତୁ ଆମେ ଏହି ସମସ୍ତ କ୍ଷେତ୍ରରେ ଅଧିକ ଉନ୍ନତି ଏବଂ ସାମାଜିକ ନ୍ୟାୟ ସୃଷ୍ଟି କରିବା ପାଇଁ ପ୍ରତିବଦ୍ଧ ହେବା ଆବଶ୍ୟକ। ଆମେ ଯେଉଁଠାରେ ଅଛୁ, ଯେଉଁଠାରେ ଆମର ଦେଶକୁ ଉନ୍ନତି କରିବାକୁ ଶ୍ରମ କରିବା ଆମର ଦାୟିତ୍ୱ। ଆମେ ସମସ୍ତେ ସେହି ଅନୁଷ୍ଠାନ ଓ ସୂଚନା କ୍ଷେତ୍ରରେ ନବୀନତା, ସୃଜନଶୀଳତା ଓ ପ୍ରୟାସ ପ୍ରଦାନ କରି ଆଗକୁ ବଢ଼ିବାକୁ ପ୍ରେରିତ ହେଉଛୁ। ଆଜିର ଦିନ ଆମର ସେହି ସାହସୀ ସେନା ଓ ସଂଘର୍ଷୀ ଯୋଦ୍ଧାଙ୍କୁ ସମ୍ମାନ ଦେଇ, ତାଙ୍କର ଅଦମ୍ୟ ସାହସ ଓ କୁର୍ବାନୀକୁ ମନେ ପକାଇ ଆମେ ଆଗକୁ ଅଧିକ ପ୍ରେରଣା ଓ ସ୍ୱାଧୀନତାର ସଂକଳ୍ପ ନେବାକୁ ପ୍ରେରିତ ହେଉଛୁ। ସେହି ସମୟରେ ଆମେ ସମସ୍ତେ ଏହି ଦିନକୁ ପାଳନ କରି ଆପଣା ଆପଣାର ଦାୟିତ୍ୱକୁ ବୁଝି ସେହି ଶକ୍ତି, ସମ୍ମାନ ଓ ଏକାଗ୍ରତାରେ, ଏକତାରେ ବିଶ୍ୱାସ କରି ଆମ ଦେଶକୁ ଅଧିକ ଶକ୍ତିଶାଳୀ ଏବଂ ସଂସ୍କୃତିମୟ ଗଢ଼ିବାକୁ ଅଙ୍ଗୀକାର କରୁଛୁ। ମୁଁ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ, ଜୟ ଭାରତ।